ପୁରୀ ଗସ୍ତରେ ଅଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି ସନମୁଗ ରତ୍ନମ। କୋଣାର୍କରେ ଦେଖିଲେ ବ୍ଲାକ୍ ପାଗୋଡାର କାରୁକାର୍ଯ୍ୟର ଚିତ୍ର। ରଘୁରାଜପୁର ପଟ୍ଟଚିତ୍ରକୁ କଲେ ପ୍ରଶଂସା, ପ୍ରଚାର ପ୍ରସାର ଲାଗି କରିବେ ଉଦ୍ୟମ। ସିଙ୍ଗାପୁର ସହ ଓଡ଼ିଶାର ଯୋଡ଼ି ହେଲା ନୂଆ ସମ୍ପର୍କ, ରାଜ୍ୟର ବିକାଶ ହୋଇପାରେ ସମ୍ଭବ। ଜାନୁଆରୀ ମାସରେ ଲୋକଙ୍କୁ ମିଳିବ ସୁଭଦ୍ରା ଟଙ୍କା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିଛନ୍ତି ଘୋଷଣା। ଏବେ ବି 2 ଲକ୍ଷ କେୱାଇସି କରିନଥିବା ଆସିଛି ତଥ୍ୟ, ଟଙ୍କା ବଣ୍ଟନରେ ହେଉଛି ବିଳମ୍ବ। ମାର୍ଚ୍ଚ 8 ବିଶ୍ୱ ମହିଳା ଦିବସରେ ମିଳିବ ସୁଭଦ୍ରା ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା। ରାଜଗାଙ୍ଗପୁର ସିମେଣ୍ଟ କାରଖାନାରେ କୋଇଲା ଭୁଶୁଡ଼ିବା ଘଟଣା, ତୃତୀୟ ଲୋକର ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ସ୍ଥିତି ନିୟନ୍ତ୍ରଣ ପାଇଁ ମୃତକଙ୍କ ପରିବାରକୁ କମ୍ପାନୀ ଦେବ 25 ଲକ୍ଷ। ସେପଟେ ପରିବାରର ଜଣକୁ ଚାକିରି ସହ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ। ପ୍ରାକ୍ତନ କ୍ୟାବିନେଟ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ନେଉଛି ଭିନ୍ନ ମୋଡ଼। ଗୋପାଳ ମାରିନି ଗୁଳି, କହିଲେ ଓକିଲ ନରେଶ ନାୟକ। ରକ୍ତଭିଜା ସାର୍ଟ ଓ ଗାଡ଼ିର ଟାୱେଲ ସିଜରରେ ନଥିବା କଥା ଆସିଲା ସାମ୍ନାକୁ। ହତ୍ୟାର 2 ବର୍ଷ ପରେ କାହିଁକି ହେଲା ଚର୍ଚ୍ଚା? ସେପଟେ ସିବିଆଇ ତଦନ୍ତ ମାମଲା ହାଇକୋର୍ଟରେ ଦାଏର। ଠକ ଦମ୍ପତିଙ୍କର ଆଜି ହେବ ଜାମିନ ଆବେଦନର ଶୁଣାଣି। ଜାମିନ ମିଳିବ ନା ସେମାନେ ଯିବେ ଜେଲ, ତାକୁ ରହିଛି ଅପେକ୍ଷା। ଗତକାଲି ଇନଫୋସିଟି ଥାନାରେ ଆଉ ଏକ ମାମଲା ରୁଜୁ କରିଥିଲା କମିଶନରେଟ ପୋଲିସ। ବ୍ୟକ୍ତିଗତ ଭାବେ ହଂସିତାଙ୍କୁ କୋର୍ଟରେ ହାଜର ଲାଗି ରହିଥିଲା ନିର୍ଦ୍ଦେଶ। ଜାନୁଆରୀ 31ରୁ ଆରମ୍ଭ ହେବ ସଂସଦୀୟ ବଜେଟ ଅଧିବେଶନ। ଅଷ୍ଟମ ଥର ଲାଗି ବଜେଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦୁଇଟି ପର୍ଯ୍ୟାୟରେ ଚାଲିବ ଅଧିବେଶନ। ଏପ୍ରିଲ 4ରେ ସରିବ କାର୍ଯ୍ୟକାଳ। ରାଷ୍ଟ୍ରପତି ରାଜ୍ୟସଭା ଓ ଲୋକସଭା ସଦନକୁ କରିବେ ସମ୍ବୋଧନ। ଦ୍ୱୈତ ନଗରୀ ସମେତ ଉପକୂଳ ଓଡ଼ିଶାରେ କମ୍ ଅଛି ଶୀତ। ଆଜି ଦେଖାଯାଇଛି ବିଭିନ୍ନ ଜିଲ୍ଲାରେ ହାଲକା କୁହୁଡ଼ି। ପାଗ ରହିଛି ଶୁଖିଲା। ବାୟୁମଣ୍ଡଳରେ ଜଳୀୟ କଣାର ରହିଛି ଅଭାବ। ମାସର ଶେଷ ଆଡ଼କୁ ଶୀତ ବଢ଼ିବାର ରହିଛି ସମ୍ଭାବନା।